ନମସ୍କାର, ମୁଁ ନ୍ୟୁଟ୍ରିସନିଷ୍ଟ ୟାସ୍ମିନ ହବିବ। ଏବେ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 7 ନ୍ୟାସନାଲ୍ ନ୍ୟୁଟ୍ରିସନ୍ ୱିକ୍ ଚାଲିଛି। ମୁଁ ସେଥିପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆପଣମାନେ ସୁସ୍ଥ ରୁହନ୍ତୁ। ତ ଆମେ ଆଜି କେମିତି ସୁସ୍ଥ ରହିବା, ସେଇ ବିଷୟରେ ଆଜି ଆମେ କିଛି କଥା ହେବା। ଆମର ଭାରତ ଦେଶରେ ମାନେ ଯେଉଁଟା ଫୁଡ଼୍ ପ୍ରଡ଼କ୍ସନରେ ଆମେ ସେକେଣ୍ଡ ଅଛୁ, କିନ୍ତୁ ଆମ ଭାରତରେ ସବୁଠୁ ବେଶୀ ମାନେ ହଙ୍ଗର ପ୍ରୋବ୍ଲେମ୍, ଯେଉଁଟା ବିଲୋ ପଭର୍ଟି ଲାଇନରେ ଯେଉଁମାନେ ଅଛନ୍ତି, ବହୁତ ଜଣ ଅଛନ୍ତି। ତ ଆମେ ଏଇ ଯେଉଁ ନ୍ୟୁଟ୍ରିସନ୍ ଜିନିଷଟା, ପୋଷଣ ଜିନିଷଟାକୁ କେମିତି ଆମେ ସମସ୍ତଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିପାରିବା, ସେଇଥିପାଇଁ ଏଇ ସପ୍ତାହଟି ପାଳନ କରାଯାଏ ଯେ ସମସ୍ତଙ୍କୁ କେମିତି ଆୱେର୍ କରିବା, ସଚେତନ କରିବା ଆମେ ଯେ ଯେଉଁ ଆମେ ଖାଦ୍ୟ ଖାଉଛୁ, ସେଇଟା ଆମ ବଡ଼ିରେ କେଉଁ ଭଳିଆ ଏଇ ନ୍ୟୁଟ୍ରିସନ୍ ମିଳୁଛି, ଆଉ କେଉଁ କେଉଁ ଖାଦ୍ୟ ଖାଇଲେ ଆମକୁ ଠିକ୍ ନ୍ୟୁଟ୍ରିସନ୍ ମିଳିବ, ଆଉ କେଉଁ କେଉଁ ଖାଦ୍ୟକୁ ଆମେ ଆଭଏଡ଼ କରିବା, ଖାଇବାନି। ତ ମୁଁ ଆଗ ଆରମ୍ଭ କରିବି ଛୁଆମାନଙ୍କଠୁ, ଯେଉଁମାନେ ସ୍କୁଲ ଯାଉଛନ୍ତି, ଛୋଟ ଛୋଟ ଛୁଆମାନେ। ସେଇମାନେ ଆମ ଦେଶର ଭବିଷ୍ୟତ। ସେଥିପାଇଁ ଆମେ ଆଗରୁ ଯେମିତି ଛୋଟବେଳୁ ତାଙ୍କୁ ଗୋଟେ ଭଲ ଖାଦ୍ୟ ଖାଇବାର ଅଭ୍ୟାସ ପକାଇବା। ତ ଆମେ ଯେଉଁ ଛୋଟ ଛୁଆ ସ୍କୁଲ ଯେତେବେଳେ ଯାଉଛନ୍ତି, ଆମେ ସେମାନଙ୍କୁ ଯଦି ଆମେ ଫଳ ଦେଲେ, ସେ ଫଳଟା ଖାଇଲେ ତାଙ୍କ ବଡ଼ିରେ ଫାଇବରଟା ଭଲକି ଯାଉଛି। କିନ୍ତୁ ଆମେ ଯଦି ତାକୁ ଜୁସ୍ ଦେଇଦେବା, ତ ସେମାନଙ୍କ ବଡ଼ିରେ ଫାଇବର ଯିବନି। ତ ଛୋଟ ଛୋଟ ପିଲାମାନଙ୍କୁ କନଷ୍ଟିପେସନ୍ ହେଇଯାଏ। ସେଇଭଳିଆ ତାଙ୍କୁ ଯେମିତି ଏବେ ଗ୍ରୋଇଂ ଷ୍ଟେଜ୍ରେ ଯେତେବେଳେ ପିଲାମାନେ ଅଛନ୍ତି, ତାଙ୍କୁ କେମିତି ଭଲ ଖାଦ୍ୟ ଦେବା, ଯେମିତିକି ତାଙ୍କର ଏନର୍ଜି ଲେବୁଲଟା ବଢ଼ିକି ରହିବ। ସକାଳୁ ଯେତେବେଳେ ସେମାନେ ସ୍କୁଲ ବାହାରୁଛନ୍ତି, ତାଙ୍କୁ ନ୍ୟୁଟ୍ରିସିୟସ୍ ଫୁଡ଼୍ ଦିଅନ୍ତୁ। ନ୍ୟୁଟ୍ରିସିୟସ୍ ଫୁଡ଼୍ କ'ଣ? ଯେଉଁଟାକି ଯେମିତି ଆପଣଙ୍କର ଗୋଟେ ପ୍ଲେଟ୍ରେ ଆପଣଙ୍କର ବାଲାନ୍ସ ଡାଏଟ୍ ରହିବ। ଆପଣ ତାଙ୍କୁ କିଛି ସିରିଏଲ୍ସ, ଯେଉଁଟା କାର୍ବୋହାଇଡ୍ରେଟ୍ ରହୁଛି, ସେଥିରେ କିଛି ସିରିଏଲ୍ସ ଦେବେ, କିଛି ପ୍ରୋଟିନ୍ ଦେବେ ଏବଂ ବିଭିନ୍ନ ପ୍ରକାର ଭିଟାମିନ୍, ମିନେରାଲ୍ସ ଯେଉଁ ରହୁଛି ଫଳରେ, ସେଇଭଳିଆ ଜିନିଷ ଆପଣ ଦେବେ, ଯେମିତି ପିଲାଟି ତାର ହୋଲ୍ ଡେ ପାଠ ପଢ଼ାରେ ମନ ଲାଗିବ ଆଉ ତାର ଏନର୍ଜି ଲେବୁଲ୍ ଭଲ ରହିବ। ସେଇଭଳିଆ ଆଗକୁ ଯଦି ମୁଁ କହିବି, ଯେଉଁମାନେ ଆଉ ଟିକେ ଆଡୋଲେସେନ୍ସରେ ଅଛନ୍ତି ପିଲାମାନେ, ଝିଅମାନେ, ଯେଉଁମାନେ ତାଙ୍କର ପିରିୟଡ଼୍ସ ଇଏରେ ଯାଉଛନ୍ତି, ସେମାନଙ୍କୁ ସେମିତି ଖାଦ୍ୟ ଭଲ ପ୍ରୋଟିନ୍ ଆଉ କ୍ୟାଲସିୟମ୍ ଜାତୀୟ ଜିନିଷ ଖାଇବାକୁ ଦେବା କଥା। କିନ୍ତୁ ମାନେ ଯେଉଁମାନେ ମ୍ୟାରେଜ୍ ପରେ ପ୍ରାୟ ସେମାନଙ୍କର କ୍ୟାଲସିୟମର, ଆଇରନ୍ର ଡେଫିସିଏନ୍ସି ହେଇଯାଏ। କ୍ୟାଲସିୟମର ଡେଫିସିଏନ୍ସି ହେଲେ ବୋନ୍ ପ୍ରୋବ୍ଲେମ୍ ବାହାରେ, ଆଇରନ୍ର ଡେଫିସିଏନ୍ସି ହେଲେ ଆନିମିକ୍ ହେଇଯାଆନ୍ତି। ତ ସେଇଥିପାଇଁ ଯେଉଁମାନେ ଝିଅମାନେ ଆଡୋଲେସେନ୍ସରେ ଅଛନ୍ତି, ସେମାନେ କେମିତି ସୁଷମ ଖାଦ୍ୟ, ଗୋଟେ ଭଲ ପ୍ରକାରର ତାଙ୍କର ଯେଉଁ ଡାଏଟ୍ଟା ହେଉଛି, ସେଇଟା କେମିତି ନ୍ୟୁଟ୍ରିସିୟସ୍ ହେବ, ତାଙ୍କ ବଡ଼ିରେ କେମିତି ଠିକ୍ ଭାବରେ କ୍ୟାଲସିୟମ୍, ଆଇରନ୍, ବିଭିନ୍ନ ପ୍ରକାରର ମ୍ୟାଗ୍ନେସିୟମ୍ ଜିନିଷ ଯିବ। ତ ଆମର ଯେଉଁ ଏଇ ନ୍ୟୁଟ୍ରିଏଣ୍ଟ ଅଛି, ଏଇଟା ଦୁଇ ପ୍ରକାରର ନ୍ୟୁଟ୍ରିଏଣ୍ଟ ଆମେ ଯେମିତି ଜାଣିବା କି ଗୋଟେ ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ, ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟରେ ଆମେ ଯେଉଁଟା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ହେଲା ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ, ଯେଉଁଟାକି ଆମେ ସବୁ ଖାଉଛେ। କାର୍ବୋହାଇଡ୍ରେଟ୍, ଭାତ, ରୁଟି, ଯାହା ବି ଆପଣ ଖାଉଛନ୍ତି, ଏଗୁଡ଼ାକ ଫ୍ୟାଟ୍ରେ ଆଉ ପ୍ରୋଟିନ୍ରେ, ଏଇଟା ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କ'ଣ? ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଯେଉଁ vitamin A, B, C, D କିମ୍ବା ଆପଣଙ୍କର ମିନେରାଲ୍ସରେ ଯେମିତି ଆପଣଙ୍କର ଜିଙ୍କ ହେଲା କି ଆପଣଙ୍କର ମ୍ୟାଗ୍ନେସିୟମ୍ ହେଲା, କ୍ୟାଲସିୟମ୍ ହେଲା, ଆଇରନ୍ ହେଲା, ଏସବୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ତ ଆମକୁ ଯେଉଁ ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ ଯେଉଁଟା, ସେଇଟା ଟିକେ ବେଶୀ ଆମର ଶରୀର ରେ ଦରକାର ହୁଏ ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବହୁତ କମ୍ ପରିମାଣରେ ଦରକାର ହୁଏ। ତ ଆମେ କେଉଁ କେଉଁ ପନିପରିବା, ଫଳ ଏସବୁରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଥାଏ। ତ ଆମେ ଯଦି ସେଇ ପନିପରିବା ସବୁ ଖାଇବା, ତାହେଲେ ଆମ ଦେହରେ ସବୁ ପ୍ରକାରର ଭିଟାମିନ୍ ଆଉ ତା ସହିତ ୱାଟର, ପାଣି। ପାଣିଟା ଆମେ ଯେମିତି ଦିନକୁ ଯେମିତି 3 ଲିଟରରୁ 4 ଲିଟର ପାଣି ପିଇବା। କାମ ଦେଖିକି ଯଦି ବାହାରେ କାମ କରୁଛନ୍ତି ତ 5-6 ଲିଟର ପିଇପାରିବେ, ଯଦି ଘର ଭିତରେ ରହୁଛନ୍ତି ତ 3-4 ଲିଟର ପିଇପାରିବେ। ସେଇଭଳିଆ ଏଇସବୁ ଯଦି ଜିନିଷ ପ୍ରତି ଧ୍ୟାନ ଦେବେ, ଆପଣ ନିଶ୍ଚିତ ଭାବରେ ସୁସ୍ଥ ରହିବେ।
ନ୍ୟୁଟ୍ରିସନ୍ ୱିକ୍ କୁ ଆମର ପ୍ରଧାନମନ୍ତ୍ରୀ ଗୋଟିଏ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଟା ପିଏମ୍ ନ୍ୟୁଟ୍ରି ପୋଷଣ ମାହ କୁହାଯାଏ। ପୋଷଣ ମାସ କରିକି ଏଇ ସେପ୍ଟେମ୍ବର ମାସଟାକୁ ପୋଷଣ ମାସ ରଖାହୁଏ। ତାର ସ୍ଲୋଗାନ ଯେମିତି ଅଛି କି "सही पोषण देश रोशन"। ତ ଆମର ଯଦି ଗାଁରୁ ନେଇକି ସହର ପର୍ଯ୍ୟନ୍ତ ଯଦି ସମସ୍ତଙ୍କୁ ପୋଷଣ ମାନେ ନ୍ୟୁଟ୍ରିସିୟସ୍ ଫୁଡ଼୍ ମିଳିଲା ସମସ୍ତଙ୍କୁ, ତ ଆମେ ନିଶ୍ଚିତ ଭାବରେ ଦେଶକୁ ଆଗକୁ ନେଇପାରିବା। ଆମର ଏ ବର୍ଷର 2024ର ଥିମ୍ ବି ଅଛି ନ୍ୟୁଟ୍ରିସିୟସ୍ ଫୁଡ଼୍ ଫର୍ ଏଭ୍ରିୱାନ୍। ତ ଆମେ ଆମର ନ୍ୟୁଟ୍ରିସିୟସ୍ ଫୁଡ଼୍ ପାଇବା ପାଇଁ ଆମର କିଛିଟା ଜିନିଷ ବାଧା ସୃଷ୍ଟି କରେ, ଯେମିତିକି ଆମେ ସରକାରଙ୍କୁ ଆମେ କହିପାରିବା କି ଏଇସବୁ ଜିନିଷ ପ୍ରତି ଯଦି ଧ୍ୟାନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରତିକାର ହେଇପାରିବ। ଗୋଟେ ତ ଜିନିଷ ହେଉଛି, ଆମର ବହୁତ ଚାଷୀ ଯେଉଁମାନଙ୍କର ପ୍ରଡ଼କ୍ସନ୍ ହୁଏ, ତାକୁ ଷ୍ଟୋର୍ କରିକି ରଖିବା ପାଇଁ ବହୁତ ସାରା କୋଲ୍ଡ ଷ୍ଟୋରେଜ୍ ଆମର ନାହିଁ, ଯେଉଁଥିରେ କୋଲ୍ଡ ଷ୍ଟୋରେଜ୍ ନଥିବାରୁ ଆମର ବହୁତ ଯେଉଁ ପନିପରିବା ଏସବୁ ନଷ୍ଟ ହେଇଯାଏ ଏବଂ ଆମକୁ ଅନ୍ୟ ଷ୍ଟେଟ୍ରୁ ସେଗୁଡ଼ାକ ମଗେଇବାକୁ ପଡ଼େ। ତ ଯଦି ଆମେ ଆମର ଓଡ଼ିଶା ଭିତରେ ଭଲ କୋଲ୍ଡ ଷ୍ଟୋରେଜ୍ର ସୁବିଧା ଦେବା, ନିଶ୍ଚିତ ଭାବରେ ଆମେ ଫ୍ରେଶ୍ ପରିବା ପାଇବା। ତା ସହିତ ଆମେ ଅର୍ଗାନିକ୍ ପନିପରିବା ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବା। ଅର୍ଗାନିକ୍ ମାନେ ଆଜିକାଲି ସହର ଅଞ୍ଚଳରେ ପ୍ରାୟ ରୁଫ୍ ଟପ୍ ଗାର୍ଡ଼େନ୍ କରିବାର ସମସ୍ତଙ୍କର ଗୋଟେ ଚାହିଦା ହେଇଛି, ସଉକ ହେଇଛି। ତ ରୁଫ୍ ଟପ୍ ଗାର୍ଡ଼େନ୍ କରିବା ପାଇଁ ପ୍ରୋତ୍ସାହନ ଦେବା କଥା। ତ ଆମେ ଯଦି ନିଜ ନିଜ ରୁଫ୍ ଟପ୍ରେ କିଛି ଅଳ୍ପ ବି ପନିପରିବା ଲଗେଇ ପାରିବା, ତାହେଲେ ଆମେ ପେଷ୍ଟିସାଇଡ଼୍ର ପରିବା ଯେଉଁ ଆସୁଛି, ଯେଉଁଥିରେ ସବୁ ଟକ୍ସିକ୍ ସ୍ପ୍ରେ କରାହେଉଛି, ସେଥିରୁ ଆମେ ବଞ୍ଚିପାରିବା, ଆମେ ଭଲ ପନିପରିବା ପାଇପାରିବା। ମାନେ ଆମେ ଯଦି ଆମର ଲାଇଫଷ୍ଟାଇଲଟାକୁ ଠିକ୍ ରଖିବା, ଠିକ୍ ଜିନିଷ ଖାଇବା ଆଉ ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଉଠିବା, ବାହାର ଜିନିଷ ଖାଇବା ଟିକେ କମ୍ କରିବା, ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିବା। ତ ମୁଁ ଆଶା କରିବି ଯେ ଏଇ ପୋଷଣ ମାସରେ ସମସ୍ତେ ଭଲ ଖାଦ୍ୟ ଖାଇବା ପାଇଁ ଗୋଟେ ପ୍ଲେଜ୍ ନିଅନ୍ତୁ କି ମୁଁ ଭଲ ଖାଦ୍ୟ ଖାଇବି ଆଉ ମୋ ପରିବାର ଆଉ ମୋ ସାଙ୍ଗମାନଙ୍କୁ ମଧ୍ୟ ମୁଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେବି କି ଭଲ ଖାଦ୍ୟ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।